ମୁହଁରୁ ବାହାରିଥିବା ଶବ୍ଦ ଫେରି ନଥାଏ। ଥରେ ଜଣେ କୃଷକ ନିଜ ପଡ଼ୋଶୀଙ୍କୁ ନିନ୍ଦା କରୁଥିଲା, କିନ୍ତୁ ପରେ ଯେତେବେଳେ ସେ ନିଜର ଭୁଲ ଅନୁଭବ କଲା, ସେତେବେଳେ ସେ ଜଣେ ସାଧୁଙ୍କ ନିକଟକୁ ଗଲା ଏବଂ ନିଜ କଥା ଫେରେଇବାର ଉପାୟ ପଚାରିଲା। ସାଧୁ କୃଷକଙ୍କୁ କହିଲେ, ତୁମେ ଅନେକ ପକ୍ଷୀର ପୁଚ୍ଛ ସଂଗ୍ରହ କରି ନଗର ମଝିରେ ରଖିଦେଇ ଆସ। କୃଷକ ଠିକ ସେମିତି କରି ସାଧୁଙ୍କ ପାଖକୁ ଫେରିଗଲା। ତାପରେ ସାଧୁ କହିଲେ, ବର୍ତ୍ତମାନ ଯାଇ ସେହି ପକ୍ଷୀର ପୁଚ୍ଛଗୁଡ଼ିକୁ ସଂଗ୍ରହ କରି ଫେରାଇ ଆଣ। କୃଷକ ପୁଣି ସହର ଗଲେ, କିନ୍ତୁ ସେତେବେଳକୁ ସମସ୍ତ ପକ୍ଷୀର ପୁଚ୍ଛଗୁଡ଼ିକ ପବନରେ ଉଡ଼ିଯାଇଥିଲା ଏବଂ କୃଷକ ଖାଲି ହାତରେ ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ। ତାପରେ ସାଧୁ ତାଙ୍କୁ ବୁଝେଇ କହିଲେ ଯେ ତୁମେ କହୁଥିବା ଶବ୍ଦ ସହିତ ସମାନ ଘଟଣା ଘଟେ, ତୁମେ ସହଜରେ ସେଗୁଡ଼ିକୁ ପାଟିରୁ ବାହାର କରିଦିଅ, କିନ୍ତୁ ତୁମେ ଚାହିଁଲେ ମଧ୍ୟ ସେଗୁଡ଼ିକୁ ଫେରାଇ ନେଇପାରିବ ନାହିଁ। ଏହି କାହାଣୀରୁ ଆମେ ଏଇଆ ଶିଖିପାରିବା, କଟୁ କଥା କହିବା ପୂର୍ବରୁ ମନେ ରଖ ଯେ ଭଲ କିମ୍ବା ଖରାପ କହିବା ପରେ ତୁମର ଶବ୍ଦ କିଛି ବି ଫେରିବ ନାହିଁ। ହଁ, ଆପଣ ନିଶ୍ଚିତ ଭାବରେ ଯାଇ ସେହି ବ୍ୟକ୍ତିଙ୍କ ନିକଟରେ କ୍ଷମା ମାଗିପାରିବେ ଏବଂ ଆପଣ ଏହା ମଧ୍ୟ ମାଗିବା ଉଚିତ, ଯେତେବେଳେ ତୁମେ କାହାକୁ ଖରାପ କହିବ, ଏହା ତାଙ୍କୁ ନିଶ୍ଚିତ ଆଘାତ କରିବ, କିନ୍ତୁ ପରେ ସେ ତୁମକୁ ଅଧିକ କଷ୍ଟ ଦେଇଥାଏ। ତେଣୁ ଅନ୍ୟକୁ ଖରାପ କହିବାଠୁ ଚୁପ୍ ରହିବା ଭଲ।